ନମସ୍କାର ଆଜ୍ଞା। ଆପଣମାନେ ଜାଣିଥିବେ, 2 ଦିନ ହେବ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ବହୁତ ଜୋର ଭାଇରାଲ ହେବାରେ ଲାଗିଛି। ସେ ଭିଡ଼ିଓଟା ହେଲା, ଆମ ଓଡ଼ିଶାର ଜଣେ ଲୋକ ସେ ନିଜ ରାଜ୍ୟ ଛାଡ଼ିକି ବାହାର ରାଜ୍ୟକୁ ଯାଉଛି ଦାଦନ ଖଟିବା ପାଇଁ ଏବଂ ସେହି ସମୟରେ ସେ ଓଡ଼ିଶା ସରକାରଙ୍କୁ ଗୋଟେ କଥା କହୁଛି। ଆପଣମାନେ ଦେଖିଦିଅନ୍ତୁ ଏ ଭିଡ଼ିଓଟାକୁ।
ଇଚ୍ଛା ହଉନି ରେ ସାଙ୍ଗକୁ ଛାଡ଼ିଦେ, ଇଚ୍ଛା ହେଉଛି ଏ ଦେଶ ଛାଡ଼ିଦେ। ନବୀନ ପଟ୍ଟନାୟକ, ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସତ, କିନ୍ତୁ ଆଜି ଆମ ରାଜ୍ୟ ପାଇଁ, ଆମ ବାଲେଶ୍ୱର ଭଦ୍ରକ ପାଇଁ କିଛି କରିନୁ। ଆଜି ଇଚ୍ଛା ହେଉଛି ତୋ ଭଳି ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ଦରକାର ନାହିଁ। ତୁ ଓଡ଼ିଶାର ପୁଅ ସତ, କିନ୍ତୁ ତୁ ବ୍ରିଟିଶ ଧାତୁରେ ତିଆରି। ବ୍ରିଟିଶ ମାନେ ଯେତେ ଶାସନ କରିଛନ୍ତି ଆମ ଓଡ଼ିଶାକୁ, ସେତେ କଷ୍ଟ ହେଇନଥିବ, କିନ୍ତୁ ଆମେ ଆଜି ଦାଦନ ଖଟୁଛୁ, ସେତେ କଷ୍ଟ ହେଉଛି। କିଛି କର, ନଚେତ୍ ତୁ ବ୍ରିଟେନ ପଳା। ପାଣ୍ଡିଆନକୁ ଧରିକି ବ୍ରିଟେନ ପଳା, ନବୀନ ପଟ୍ଟନାୟକ ବ୍ରିଟେନ ପଳା। ଆମେ ଠାକୁରଙ୍କୁ ମଙ୍ଗଳ କରୁଛୁ, ଇଏ ଦାଦନ ଶ୍ରମିକଙ୍କୁ ଆମେ ଆହ୍ୱାନ କରୁଛୁ, ନବୀନ ସରକାରକୁ 2024ରେ ଭୋଟ ଦିଅନି। କାରଣ ଆମେ ଦାଦନ ଖଟିଲା ବେଳକୁ ଭାରି ବାଧୁଛି। ସ୍ତ୍ରୀ, ଛୁଆ ପିଲା, ମା ବାପା, ଭାଇ ଭଉଣୀକି ଛାଡ଼ିକି ଗଲା ବେଳକୁ ଭାରି ବାଧୁଛି। ଧନ୍ୟବାଦ ନବୀନ ପଟ୍ଟନାୟକ।
ଦେଖିଲେ ତ, ସେ ଆମ ରାଜ୍ୟ ସରକାରଙ୍କୁ କହୁଛି ଯେ କି ହେ ନବୀନ ବାବୁ, ଆପଣ 22 ବର୍ଷ ହେଲାଣି ଓଡ଼ିଶାରେ ଶାସନ କଲେଣି, ତଥାପି ଆପଣ ଆମ ଓଡ଼ିଶା ଲୋକ ପାଇଁ କୌଣସି ସ୍ଥାୟୀ ନିଯୁକ୍ତି ପଦକ୍ଷେପ ନେଇପାରିଲେନି, ଯାହାଫଳରେ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ନିଜ ଘର ପରିବାର ସାଙ୍ଗସାଥିମାନଙ୍କୁ ବହୁତ ଛାଡ଼ିକି। ଧନ୍ୟବାଦ ଆପଣଙ୍କୁ ଏବଂ ଧନ୍ୟବାଦ ଆପଣଙ୍କ ଶାସନ ବ୍ୟବସ୍ଥାକୁ।